ଆଜି ସନ୍ଧ୍ୟାରେ ଶେଷ ହେଉଛି ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଉଭୟ କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ହେଭିୱେଟ୍। ଜନମତକୁ ନିଜ ସପକ୍ଷରେ ନେବା ପାଇଁ ପ୍ରଚାର ସରଗରମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ପଛରେ ପଡ଼ିନାହାନ୍ତି। କେନ୍ଦ୍ର ସରକାରଙ୍କ ବିଫଳତାର ତାଲିକା ଦେଇ ମୋଦିଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ଆଦିବାସୀ ଓ 70 ବର୍ଷର ଅବହେଳା ପ୍ରସଙ୍ଗ ଉଠାଇ କଂଗ୍ରେସକୁ କାଉଣ୍ଟର କରିଛନ୍ତି ପିଏମ୍ ମୋଦି। ଆସନ୍ତା 12 ତାରିଖରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ ଗ୍ରହଣ ହେବ। ଆଉ ଏହା ପୂର୍ବରୁ ନିର୍ବାଚନ କମିଶନଙ୍କ ପକ୍ଷରୁ ଆବଶ୍ୟକୀୟ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବଚନପତ୍ର ଜାରି କରିଛି କଂଗ୍ରେସ। ଏହି ନିର୍ବାଚନ ଇସ୍ତାହାରରେ କୃଷକଙ୍କୁ ବିଜୁଳି ବିଲ୍ରେ 50% ରିହାତି ଦେବ ବୋଲି ଦଳ ଉଲ୍ଲେଖ କରିଛି। ଦଳ ସରକାରକୁ ଆସିଲେ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବା ନେଇ ମଧ୍ୟ ଘୋଷଣା କରିଛି। ପ୍ରତି ଗ୍ରାମ ପଞ୍ଚାୟତରେ ଗୋଶାଳା ନିର୍ମାଣ କରିବା ନେଇ ମଧ୍ୟ ଦଳ ସୂଚନା ଦେଇଛି।
मध्य प्रदेश के विकास का, मध्य प्रदेश के हर वर्ग को राहत मिलेगी। विकास का एक नया नक्शा बनाएंगे और मध्य प्रदेश को उसी पटरी पर वापस लाएंगे, उस पटरी पर ले जाएंगे जहां मध्य प्रदेश के किसानों के चेहरों में मुस्कुराहट हुए, नौजवानों को व्यवसाय और रोजगार के मौके बने। मुझे विश्वास है कि मध्य प्रदेश के मतदाता, मध्य प्रदेश की जनता आज सच्चाई को पहचान के ये तस्वीर, मध्य प्रदेश की आज तस्वीर अपने सामने रखकर मध्य प्रदेश के विकास का साथ और समर्थन करेंगे।
पहली बार एक वचन पत्र रखा जा रहा है, एक संकल्प पत्र रखा जा रहा है, एक घोषणा पत्र नहीं, क्योंकि घोषणाओं से दर दर के ठोकरे खा खा कर आप और हम और प्रदेश की जनता निराशा का सामना पिछले 15 वर्षों से कर रही है। इस वचन पत्र में हर व्यक्ति के लिए कुछ है। किसानों के लिए ऋण माफी की बात की जाए, किसानों की बिजली बिल हाफ करने की बात की जाए, किसानों को मंडी में टैक्स 2% से 1% तक नीचे लाने की कोशिश की बात की जाए।
ସେପଟେ ଆଜି ନିର୍ବାଚନର ଦିନକ ପୂର୍ବରୁ ସଂକଳ୍ପ ପତ୍ର ପ୍ରକାଶ କରିଛି ବିଜେପି। ରାୟପୁରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆଜି ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ଦଳ। ଗରିବରୁ ଗରିବତର ଲୋକଙ୍କ ପାଇଁ ବିଜେପି କାମ କରିବ। ମୁଖ୍ୟତଃ କୃଷକ, ଶ୍ରମିକ, ମହିଳା ଏବଂ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଯୋଜନାମାନ ବ୍ୟବସ୍ଥା କରିବ ଦଳ। ଯୁବପିଢ଼ିଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ବିଜେପି ନିଜ ସଂକଳ୍ପ ପତ୍ରରେ ଦର୍ଶାଇଛି।
भारतीय जनता पार्टी की सरकार ने डॉक्टर रमन सिंह के नेतृत्व में 15 साल के अंदर छत्तीसगढ़ को बदलने का भरसक प्रयास किया है, सफल प्रयास। अगर रमन सिंह सरकार की है तो नक्सलवाद पर रमन सिंह सरकार ने नकेल कसने का काम किया है। लगभग लगभग छत्तीसगढ़ को नक्सलवाद से मुक्त कराने का काम किया। और अभी एक मणिकंचन योग है कि केंद्र में श्री नरेंद्र मोदी की भारतीय जनता पार्टी की सरकार है और यहां छत्तीसगढ़ में श्री रमन सिंह जी की सरकार है, भारतीय जनता पार्टी की सरकार है। ये दोनों सरकारें मिलकर छत्तीसगढ़ को और आगे ले जाने के लिए कुछ संकल्प बने।
ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ସୁରକ୍ଷା ବଳକୁ ବଡ଼ ସଫଳତା। ଅପରେସନ ଅଲ୍ ଆଉଟ୍ରେ ସଫା ହୋଇଛନ୍ତି ଦୁଇ ଆତଙ୍କବାଦୀ। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ରାଇଫଲ ଓ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପୁଲୱାମା ଜିଲ୍ଲାର ଟିକେନ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ସେନା ପକ୍ଷରୁ ହୋଇଥିବା ପାଲଟା କାର୍ଯ୍ୟାନୁଷ୍ଠାନରେ ଏହି ସଫଳତା ମିଳିଛି। କର୍ଣ୍ଣାଟକରେ ଟିପୁ ସୁଲତାନଙ୍କ ଜୟନ୍ତୀ ଉତ୍ସବକୁ ନେଇ ଦେଖାଦେଇଛି ବିବାଦ। ବିଜେପି ଆରମ୍ଭରୁ ଟିପୁ ଜୟନ୍ତୀ ଉତ୍ସବକୁ ବିରୋଧ କରୁଥିବା ବେଳେ ଏହାକୁ କଳା ଦିବସ ଭାବେ ପାଳନ କରୁଛି ଦଳ। ରାଜ୍ୟର କୋଣ ଅନୁକୋଣରେ ଟିପୁ ସୁଲତାନ ଜୟନ୍ତୀ ପାଳନ ଅବସରରେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ତାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଫେଇ ରଖିଲେ ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା। ସେ ଲାଞ୍ଚ ନେଇନାହାନ୍ତି କି ସେ ସମୟରେ ସେ ଭାରତରେ ନଥିଲେ ବୋଲି ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନା କହିଛନ୍ତି। ପଚରାଉଚରା ବେଳେ ସିଭିସିଙ୍କୁ ଆସ୍ଥାନା କହିଛନ୍ତି ଯେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ଯେଉଁ ସମୟରେ ହାଇଦ୍ରାବାଦର ବ୍ୟବସାୟୀଙ୍କ ସହ ଆଲୋଚନା କରିଥିଲେ ଓ ଲାଞ୍ଚ ନେଇ ବୁଝାମଣା କରିଥିଲେ ବୋଲି ଅଭିଯୋଗ ହୋଇଛି, ସେ ସମୟରେ ସେ ଲଣ୍ଡନରେ ଥିଲେ ବୋଲି ଆସ୍ଥାନା ଦର୍ଶାଇଛନ୍ତି। ଏପରିକି ମଧ୍ୟସ୍ଥି ତାଙ୍କ ଅଫିସରେ ଭେଟିଥିବା କଥାକୁ ସେ ଖଣ୍ଡନ କରିଛନ୍ତି। ଆନ୍ଧ୍ରପ୍ରଦେଶରେ ଶାସକ ଟିଡିପି ନେତାଙ୍କୁ ହତ୍ୟା।
କୁର୍ଣ୍ଣୁଲ ଜିଲ୍ଲା ଦେବନାକୋଣ୍ଡା ମଣ୍ଡଳର ଦଳ ଉପସଭାପତି ସୋମେଶ୍ୱର ଗୌଡ଼ାଙ୍କୁ ଆଜି ଭୋରରୁ ହତ୍ୟା କରାଯାଇଛି। ରାଜନୈତିକ ଶତ୍ରୁତାରୁ ସୋମେଶ୍ୱରଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରିଛି। ସୋମେଶ୍ୱରଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ଦୁଃଖ ପ୍ରକାଶ କରିଛନ୍ତି। ଏହାସହ ସୋମେଶ୍ୱରଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି। ହରିୟାଣାସ୍ଥିତ Tata Steel Processing and Distribution Limited ଗୋଦାମରେ ଗୁଳିକାଣ୍ଡ। ଜଣେ ପୂର୍ବତନ କର୍ମଚାରୀଙ୍କ ଆକ୍ରମଣରେ ନିହତ ହୋଇଛନ୍ତି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ। ଗୁଳିମାଡ଼ ପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଏହି ଘଟଣାରେ ଅପରାଧୀକୁ ଧରିବା ପାଇଁ ଅଭିଯାନ ଆରମ୍ଭ କରିଛି। ମିଳିଥିବା ଖବର ଅନୁସାରେ, ଟାଟା ଷ୍ଟିଲ୍ ୱେୟାର ହାଉସ୍ ସପ୍ଲାଇ ଚେନ୍ର ବରିଷ୍ଠ ପ୍ରବନ୍ଧକ ଅରିନ୍ଦମ ପାଲଙ୍କୁ ଅତି ନିକଟରୁ 5 ରାଉଣ୍ଡ ଗୁଳି କରି ହତ୍ୟା କରିଛି ଏକଦା କମ୍ପାନୀରେ କାମ କରୁଥିବା ବିଶ୍ୱାସ ପାଣ୍ଡେ ନାମକ ଜଣେ ବ୍ୟକ୍ତି। ବକେୟା ଟଙ୍କାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ଶ୍ରୀଲଙ୍କା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତାକୁ ଦେଖି ଗତକାଲି ମଧ୍ୟରାତ୍ରିରେ ସଂସଦ ଭଙ୍ଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା। ଏଥିସହ ଆସନ୍ତା ବର୍ଷ ଜାନୁଆରୀ 5 ତାରିଖରେ ଶ୍ରୀଲଙ୍କାରେ ସାଧାରଣ ନିର୍ବାଚନ ହେବ ବୋଲି ଘୋଷଣା କରିଛନ୍ତି। ଦୀପାବଳି ପରେ ବିଷାକ୍ତ ହୋଇପଡ଼ିଛି ଦିଲ୍ଲୀର ପବନ। 3 ଦିନ ପରେ ମଧ୍ୟ ସ୍ଥିତିରେ କୌଣସି ସୁଧାର ଆସିନାହିଁ। ଏବେ ବି ବାୟୁର ଗୁଣବତ୍ତା ବିପଜ୍ଜନକ ସ୍ଥିତିରେ ରହିଛି। ସ୍ଥିତିରେ ସୁଧାର ଆସିବାକୁ ଆହୁରି ସମୟ ଲାଗିବ ବୋଲି ବିଶେଷଜ୍ଞ କହୁଛନ୍ତି। ଏଭଳି ସମୟରେ ବିଦ୍ୟାଳୟକୁ ଛୁଟି ଏବଂ ପୁଣି ଥରେ ଦିଲ୍ଲୀରେ ଅଡ୍ ଇଭେନ୍ ଲାଗୁ କରିବା ନେଇ ସରକାର ବିଚାର ବିମର୍ଶ କରୁଥିବା ଜଣାପଡ଼ିଛି। ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ନିଆରା ଉଦ୍ୟମ। Making difference by being difference ଅଭିଯାନ ଜରିଆରେ ପ୍ଲାଷ୍ଟିକ୍ ପାଣି ବୋତଲ, ବିସ୍କେଟ୍ ଭଳି ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର କରି ସାମଗ୍ରୀ ବିକ୍ରି କରୁଥିବା କମ୍ପାନୀକୁ ପ୍ଲାଷ୍ଟିକ୍ ୱେଷ୍ଟ ସବୁକୁ ପଠାଉଛନ୍ତି ଉତ୍ତରାଖଣ୍ଡବାସୀ।
मैं मैट से एक्चुअली एक साल से जुड़ी हुई हूँ और इसमें अभी हमारा एक कैंपेन चल रहा है जिसका नाम है घर वापसी कैंपेन, जिसका मेन मोटो यही है कि जो ये बड़ी बड़ी कंपनीज़ है प्लास्टिक सप्लाई करती हैं थ्रू नेस्ले कंपनी हो गई, मैगी की हो गई और जैसे और भी जो फेमस कंपनीज़ हैं, तो उनके जो वेस्ट पैकेट्स बच जाते हैं तो उनसे जो हमारी जो इकोसिस्टम है वो किस तरह से इफ़ेक्टिव होती है। तो इसलिए हम लोग क्या करते हैं कि जो प्लास्टिक रैपर्स हैं उनको हमने कलेक्ट किया है, कलेक्शन बॉक्सेस हमने तैयार किए हैं, तो उनको कलेक्ट करके उनकी कंपनीज़ को वापस भेज।
देखिए, हम उन्हीं कंपनियों को ये कूड़ा वापस भेज रहे हैं क्योंकि ये उन्हीं के घर से निकली है और उन्हीं के घर पे उनकी वापसी हो रही है। तो इसीलिए इस अभियान का नाम है घर वापसी और यह पर्यावरण के हित में घर वापसी है। ये सारी कंपनियां पेरूल का उपयोग कर सकती हैं जो उत्तराखंड के जंगलों में मिलती हैं, इस तरीके की कुछ चीज़ों का उपयोग कर सकती हैं पैकेजिंग के लिए। तो इसीलिए इस अभियान का नाम घर वापसी रखा गया है।
कूड़े जो अपना वो प्लास्टिक का कूड़ा जनरेट करते हैं उनकी एक रिस्पॉन्सिबिलिटी भी लेनी होती है, पर जो कि हमारे उत्तराखंड में खासकर कि बिल्कुल नहीं देखा जा रहा है। तो इसलिए हमने सोचा कि इनको एक बार दिवाली के तोहफे की तरह हम इनका ही कूड़ा वापस भेजें, ताकि इनको अगर ये ना हो कि आप ये खुद से नहीं सोचते तो इनको ये पता लगे कि जो देहरादून की जनता है वो इनके कूड़े को अब और एक्सेप्ट नहीं करेगी।
ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଟି-20 ଶୃଙ୍ଖଳାର ତୃତୀୟ ତଥା ଶେଷ ମ୍ୟାଚ୍ ଆସନ୍ତାକାଲି ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଆଗୁଆ ଶୃଙ୍ଖଳା କବ୍ଜା କରିସାରିଥିବା ଘରୋଇ ଟିମ୍ ଶେଷ ମ୍ୟାଚ୍ ପାଇଁ ଦଳର ଦୁଇ ପ୍ରମୁଖ ଦ୍ରୁତ ବୋଲର ଉମେଶ ଯାଦବ ଓ ଜସପ୍ରୀତ ବୁମରାଙ୍କ ସହିତ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ ବିଶ୍ରାମ ଦେଇଛି। ଆଗକୁ ଗୁରୁତ୍ୱପୂର୍ଣ୍ଣ ଅଷ୍ଟ୍ରେଲିଆ ଗସ୍ତକୁ ଦୃଷ୍ଟିରେ ରଖି ଏହି ତିନି ଜଣଙ୍କୁ ବିଶ୍ରାମ ଦିଆଯାଇଥିବା ବିସିସିଆଇ ପକ୍ଷରୁ କୁହାଯାଇଛି। ଭାରତ ବିଜୟରୁ ଆରମ୍ଭ କଲା ମହିଳା ଟି-20 ବିଶ୍ୱକପ୍ ଅଭିଯାନ। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଉଥିବା ମହିଳା ଟି-20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ମାତ୍ ଦେଇଛି ଭାରତ। ଅଧିନାୟକ ହରମନପ୍ରୀତଙ୍କ ଶତକ ବଳରେ ବିଜୟ ହାସଲ କରିଛି ଭାରତୀୟ ମହିଳା କ୍ରିକେଟ ଦଳ। ଅନ୍ତର୍ଜାତୀୟ ଟି-20ରେ ଶତକ ହାସଲ କରିବାରେ ହରମନପ୍ରୀତ ପ୍ରଥମ ଭାରତୀୟ ଖେଳାଳି। ସେ 51ଟି ବଲ୍ରେ 103 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 7ଟି ଚୌକା ଓ 8ଟି ଛକା ସାମିଲ ଥିଲା। ଇତିହାସ ରଚିଲେ ଯୁବ ଭାରତୀୟ ବନ୍ଧୁକ ଚାଳକ ମନୁ ଭାକର ଏବଂ ସୌରଭ ଚୌଧୁରୀ। ଏକାଦଶ ଏସୀୟ ଏୟାରଗନ୍ ପ୍ରତିଯୋଗିତାର 10 ମିଟର ଏୟାର ପିସ୍ତଲ ମିଶ୍ରିତ ଦଳଗତ ବର୍ଗ ଫାଇନାଲରେ ଏହି ଦୁଇ ଯୋଡ଼ିଙ୍କୁ ସଫଳତା ମିଳିଛି। ମନୁ ସୌରଭ 485.4 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହି ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ଏହି ସଫଳତା ପାଇଛନ୍ତି। ଉଭୟ ରୌପ୍ୟ ଓ କାଂସ୍ୟ ପଦକ ଚୀନକୁ ଯାଇଛି। ଅନ୍ୟ ଭାରତୀୟ ଯୋଡ଼ି ଅଭିଦନ୍ୟା ପାଟିଲ ଓ ଅନମୋଲ ଜୈନ ଚତୁର୍ଥରେ ରହି ଅଳ୍ପକେ ପଦକରୁ ବଞ୍ଚିତ ରହିଛନ୍ତି। ଏହି ପ୍ରତିଯୋଗିତାରେ ସୌରଭ 3 ସ୍ୱର୍ଣ୍ଣ ଜିତିଥିବା ବେଳେ ମନୁ ପୂର୍ବରୁ ଗୋଟିଏ ରୌପ୍ୟ ପାଇଥିଲେ। ଭାରତୀୟ କନିଷ୍ଠ ଦଳ 4 ସ୍ୱର୍ଣ୍ଣ ସହ ମୋଟ 11 ପଦକ ପାଇ ଅଭିଯାନ ଶେଷ କରିଛି। China Open World Tour Super 7 15 badminton ପ୍ରତିଯୋଗିତାରୁ ବିଦାୟ ନେଇଛନ୍ତି ଦୁଇ ଭାରତୀୟ ପ୍ରମୁଖ ତାରକା ପିଭି ସିନ୍ଧୁ ଏବଂ କିଦାମ୍ବି ଶ୍ରୀକାନ୍ତ। ଦୁହେଁ ଶୁକ୍ରବାର ନିଜ ନିଜର କ୍ୱାର୍ଟର ଫାଇନାଲ ମୁକାବିଲା ହାରିଯାଇଛନ୍ତି। ଅଲିମ୍ପିକ୍ ଓ ଦୁଇ ଦୁଇ ଥର ବିଶ୍ୱ ପ୍ରତିଯୋଗିତାରେ ରୌପ୍ୟ ବିଜୟିନୀ ସିନ୍ଧୁ ଶୁକ୍ରବାର ମହିଳା ଏକକ କ୍ୱାର୍ଟର ମୁକାବିଲାରେ ଚୀନର ହି ବିଙ୍ଗଜିୱାଙ୍କ ନିକଟରୁ 17-21, 21-17, 15-21ରେ ହାରିଯାଇଥିଲେ। ପୁରୁଷ ଏକକରେ ଶ୍ରୀକାନ୍ତ 35 ମିନିଟ୍ ଲଢ଼ିବା ପରେ ଚାଇନିଜ୍ ତାଇପେଇର ଚୌତିଏନ୍ ଚେନ୍ଙ୍କ ନିକଟରୁ ସିଧାସଳଖ 14-21 ଓ 14-21ରେ ହାରିଗଲେ। ନୂଆଦିଲ୍ଲୀର ଆମ୍ବେଦକର ଷ୍ଟାଡିୟମରେ ଚାଲିଥିବା ସୁବ୍ରତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅଣ୍ଡର 17 ବାଳିକା ବର୍ଗରେ ବାଂଲାଦେଶ ଶିକ୍ଷା ପ୍ରତିଷ୍ଠାନ ଚାମ୍ପିୟନ ହୋଇଛି। ବାଂଲାଦେଶ ଟିମ୍ ସହ କଡ଼ା ଟକ୍କର ଦେଇଥିବା CBSE Haryana runner up trophy ହାସଲ କରିଛି। ସୁବ୍ରତ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର 59ତମ ସଂସ୍କରଣରେ ଚଳିତ ଥର ବିଭିନ୍ନ ବର୍ଗରେ 96ଟି ଟିମ୍ ସାମିଲ ହୋଇଛନ୍ତି। ଭାରତୀୟ ବାୟୁସେନା ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। 1960 ମସିହାରେ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା।
इस टूर्नामेंट को पिछले 58 टूर्नामेंट कर चुकी है और ये 59th addition था, जिसके अंदर हमने इस साल 96 टीम्स को बुलाया था। इस टूर्नामेंट में under 17 boys, under 17 girls and under 14 boys की टीमें आती हैं। अंडर गर्ल्स टीम्स 2011 से आने लगी हैं। 2011 में फर्स्ट टाइम 9 टीम्स अपीयर हुई थी एंड इस टूर्नामेंट ने काफ़ी पॉपुलैरिटी गेन की है।
बच्चे लोग, छोटा बच्चे लोग देख के बहुत खुशी हो गया। वो एयरफोर्स है ना, ये ऐसा कंपटीशन किया बच्चे लोग का और लेडीज़ को है ना, वो बहुत अच्छा लग रहा है मेरे को।
ये तो बहुत अच्छा लग रहा है क्योंकि सुब्रतो कप एक होता है बहुत बड़ा प्लेटफॉर्म। तो हम जो इंस्टीट्यूशन से आया है, बांग्लादेश क्रीड़ा शिक्षा प्रतिष्ठान, वो होता है बांग्लादेश का एक स्पोर्ट्स इंस्टीट्यूशन। तो वहाँ पर जो होता है कि हम अभी बांग्लादेश इंस्टीट्यूशन में बीकेएसपी में गर्ल्स का फुटबॉल अभी नया नया ही शुरू हुआ है। तो अभी तो हम लोग वहाँ पर अभी लीग पार्टिसिपेट नहीं कर रहा है। तो सुब्रतो कप ही है एक जो सालों में हम एक बार पार्टिसिपेट करते हैं बीकेएसपी का तरफ।
କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ ହାତୀ ଆତଙ୍କ। ଆଜି ସକାଳୁ ହାତୀପଲ ବଉଳ ସାରକୋଳି ରାସ୍ତାର ସୋଲାର ବାଡ଼ ଭାଙ୍ଗି ଗାଁ ପାଖ ଜଙ୍ଗଲରେ ଅଛନ୍ତି। ହାତୀଙ୍କ ଆତଯାତ ଲାଗି ସେ ରାସ୍ତାରେ ଯିବା ଆସିବା ପାଇଁ ଲୋକେ ଭୟ କରୁଛନ୍ତି। ରାସ୍ତାରେ ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀ ଉଦ୍ୟମ ଚଳାଇଛନ୍ତି। ତେବେ ଦୀର୍ଘଦିନ ଧରି ଏ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାରେ ହାତୀ ଆତଙ୍କ। ଗତକାଲି ରାତିରେ ମୟୂରଭଞ୍ଜ ପଶ୍ଚିମବଙ୍ଗ ସୀମାନ୍ତ ରାସଗୋବିନ୍ଦପୁର ପଟୁ 60ଟି ଝାଡ଼ଖଣ୍ଡୀ ହାତୀ ଓଡ଼ିଶା ସୀମାକୁ ପଶି ଆସିଛନ୍ତି। ବର୍ତ୍ତମାନ ହାତୀପଲ ଚିତ୍ରଡ଼ା ଏବଂ ବ୍ରାହ୍ମଣୀମରା ଜଙ୍ଗଲରେ ଅଛନ୍ତି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ ଲାଗିଥିବା ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ବିଳମ୍ବିତ ରାତିରେ ବ୍ୟାଙ୍କର ଦ୍ୱିତୀୟ ମହଲାରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଏନେଇ ଖବର ଦେଇଥିଲେ। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ତେବେ ସେଠାରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡ କାରଣ ସ୍ପଷ୍ଟ ହୋଇନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି।
ଫାୟାର ଷ୍ଟେସନକୁ ଫୋନ୍ କଲେ, ଫାୟାର ବାଲାକୁ। ଫାୟାର ବାଲା ଆଇଲେ, ଆମେ ଏଠୁ ପାଇପ୍ ଫାଇପ୍ ଧରିକି ଉପରକୁ ନେଇକି ଗଲୁ, ପାଣି କଲେ। ତାପରେ ଲାଇନ୍ ବାଲାକୁ ଫୋନ୍ ହେଲା, ଲାଇନ୍ କଟାଗଲା। କାଗଜପତ୍ର ବହୁତ କିଛି ପୋଡ଼ିଯାଇଛି, ଅଳ୍ପ କିଛି ବିଶେଷ ଗୋଟେ ରୁମ୍ କେବଳ ପୋଡ଼ିଛି। କାଚ ଗୁଡ଼ା ଆଜ୍ଞା, ଏ ଯେଉଁ ନିଆଁଟା ଜଳିଲା, ଗ୍ୟାସ୍ରେ ଫାଟିଯାଇଛି। ପାଣି ସ୍ପ୍ରେ ହେଲା, ପାଣି ସ୍ପ୍ରେ ମାଡ଼ ହେଇକି କାଚଟା।
ଆମ୍ବୁଲାନ୍ସ ବିଳମ୍ବରେ ଆସିବାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଗତକାଲି ମହାକାଳପଡ଼ା ଲୁଣିମାଠିଆ ଶବରସାହିର ନଖିଆ ମଲ୍ଲିକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ବିଳମ୍ବିତ ରାତିରେ 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଧୀରେ ଧୀରେ ତାଙ୍କର ଅବସ୍ଥା ଗୁରୁତର ହେବା ସହ ଭୋର 4ଟାରେ ମୃତ୍ୟୁ ହୋଇଥିଲା। ତଥାପି ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ପରେ ସକାଳ 8ଟାରେ ଆମ୍ବୁଲାନ୍ସ ପହଞ୍ଚିଥିଲା। ଏହାକୁ ନେଇ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ହୋଇ ଆମ୍ବୁଲାନ୍ସ ସାମ୍ନାରେ ମୃତଦେହ ରଖି ଧାରଣା ଦେଇଛନ୍ତି। ଆମ୍ବୁଲାନ୍ସ ଡେରିରେ ଆସିବାରୁ ରୋଗୀ ମୃତ୍ୟୁ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା କୁପୁରା ଗାଁରେ ଜମିରେ ବାଡ଼ ପକାଇବାକୁ ନେଇ ଗଣ୍ଡଗୋଳ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ସିମୁଳିଆ ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେଲା କୁପୁରା ଗାଁର ଏକ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ଆଜି ସକାଳେ ଗୋଟିଏ ଗୋଷ୍ଠୀର ଲୋକେ ସେଠାରେ ବାଡ଼ ବସାଇବା ସମୟରେ ଅନ୍ୟ ଗୋଷ୍ଠୀର ଲୋକମାନେ ଖଣ୍ଡା ଏବଂ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚିଟ୍ଫଣ୍ଡ ଠକେଇରେ ଗିରଫ ବ୍ରହ୍ମପୁର ଡାଟମ୍ କମ୍ପାନୀର ଏମ୍ଡି ବ୍ରଜସୁନ୍ଦର ପଟ୍ଟନାୟକ ଏବଂ ତାଙ୍କ ପତ୍ନୀ ତ୍ରିଧାରାଙ୍କୁ ପୁଣି 5 ଦିନିଆ ରିମାଣ୍ଡରେ ନେଲା ପୋଲିସ। ହେଲେ ଏମ୍ଡି ସମସ୍ତ ବଣ୍ଡକୁ ଜାଲ ବୋଲି ଗଣମାଧ୍ୟମ ଆଗରେ କହିବା ପରେ ଚିନ୍ତାରେ ପଡ଼ିଛନ୍ତି ଜମାକାରୀ। ତେଣୁ ଜମା ଟଙ୍କା ଶୀଘ୍ର ଫେରାଇବାକୁ ଏଏସ୍ପିଙ୍କ ନିକଟରେ ସେମାନେ ଦାବି କରିଛନ୍ତି।
ଯଦି ବଣ୍ଡ ଡୁପ୍ଲିକେଟ୍, ତାଙ୍କ ଘରକୁ ଏମ୍ଆଇସି କେମିତି ଯାଉଥିଲା? ଜଣେ ଲକ୍ଷ ଟଙ୍କା ବାନ୍ଧିନି, ତା ଏଗନେଷ୍ଟରେ କେମିତି ଯାଉଥିଲା ମାସକୁ ମାସ ପଇସା? ତାକୁ ମେଚୁରିଟି କେମିତି ଡେଟ୍ ଦିଆହେଲା? ତାକୁ ଚେକ୍ କେମିତି ଦିଆହେଲା? ଏଇଟା ତଦନ୍ତ କରାଯାଉ। ଏମ୍ଡି ଯାହା କହୁଛନ୍ତି, ସେ ଲୋକକୁ ଆମକୁ ଭୁଆଁ ବୁଲାଉଛନ୍ତି। ପୁରା 100% ଏଇଟା ମିଛ।
କିଛି ମିଳିନି। ମୁଁ ପାସବୁକ୍ ବି କରିଥିଲି। ସେଇ ଯେଉଁ MIS ମିଳୁଥିଲା, ସେଇ ପାସବୁକ୍ରେ ମୁଁ ରଖିଦେଇଥିଲି ଆରଡ଼ିରେ।
ଆଉ ଏମିତି ହେଇକିରି ମୁଁ ଆଉ କିଛି କରିପାରିଲିନି। ସେଇ ପଇସା ପାଇଁ ତ ଦୌଡ଼ୁଛୁ ଆଉ।
ଆମେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାରେ ଲାଗିଛୁ। ଏଇଟା ଗୋଟେ ସମୟ ସାପେକ୍ଷ ଜିନିଷ, it takes some time. ଆଉ ଆମ ସେଥିପାଇଁ ଗୋଟେ ଟିମ୍ ବି ଫର୍ମ କରାହେଇଛି। ସେଥିରେ କିଛି ସିନିୟର ଆଡ଼ଭୋକେଟ୍ ମାନଙ୍କୁ ବି ଇନଭଲ୍ଭ କରାହେଇଛି, ଆମର ଲିଗାଲ ଆଡ଼ଭାଇଜର ସେମାନଙ୍କୁ ଇନଭଲ୍ଭ କରାହେଇଛି। ଆମେ ଓପିଆଇଡିର ଯାହା ଯାହା ଅଛି ପ୍ରୋସେସ୍, ସେଇ ପ୍ରୋସେସ୍ ଅନୁସାରେ ଯାଉଛୁ।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କାଳିକାପୁର ଗାଁରେ ଡେଙ୍ଗୁ ଆତଙ୍କ। ଗାଁର 8 ଜଣ ଡେଙ୍ଗୁ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ଅନୁସାରେ ଗାଁର ଖଇଚିରା ନାଳ ଅବରୋଧ କରାଯାଇଛି, ଫଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି ଦୂଷିତ ହେଉଛି। ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ଗାଁରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିବା ଲୋକ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ସେ ନାଳଟାକୁ ଅବରୋଧ କରାଯାଇଥିବାରୁ ଏକ୍ସେସ୍ ଯେଉଁ ପାଣି ହେଉଛି, ବର୍ଷା ଏବଂ ଅତୀତରେ ଯେଉଁ ତିତିଲି ବର୍ଷାରେ ଅତ୍ୟଧିକ ପାଣି ହେଇକି ଉଭୟ ସାଇଡ଼୍କି ମାଡ଼ିଗଲା। ବର୍ତ୍ତମାନ କାଳିକାପୁର ସବର୍ଣ୍ଣ ବସ୍ତି ଗାଁ ଭିତରେ ପାଣି, ହରିଜନ ବସ୍ତିର ଗାଁ ଭିତରେ ବି ପାଣି। ବହୁତ ଗଛ ବର୍ତ୍ତମାନ ମଲାଣି, ଆଉ 7-8ଟି ଘର, ମାଟି ଘର ମଧ୍ୟ ଭାଙ୍ଗିଗଲାଣି। ଆଉ ତା ଛଡ଼ା ଏଇ ଦଳ ପଚିକି ପାଣି ଯେହେତୁ ବାହାରୁନି, ବର୍ଷ ସାରା ରହୁଛି, ଦଳ ପଚିକି ମଶା ସୃଷ୍ଟି। ବର୍ତ୍ତମାନ ଡେଙ୍ଗୁର ବି 7-8 ଜଣ କଟକରୁ ଆସିଲେଣି।
ବର୍ତ୍ତମାନ ବି ଆଉ ଖରାଦିନ ହେଲେ ବି ପାଣି ଶୁଖିବାର ନାହିଁ। ଆଉ ପାଣି ବାଟଟାକୁ ବନ୍ଦ କରାଯାଇଛି ଗଭର୍ଣ୍ଣମେଣ୍ଟ ଜାଗାକୁ, ସେ ଜାଗାକୁ ଖୋଲିଦେଲେ ଏ ପାଣି ବାହାରିଯିବ। ଆମେ ଏଇ ଦୁଇଟା ଗାଁର ଲୋକ ଭଲ ରହିବେ।
ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ କୌଣସି ଖବର ନାହିଁ, କିନ୍ତୁ ଆପଣଙ୍କଠୁ ଶୁଣିଲା ପରେ ମୁଁ ତୁରନ୍ତ ଉପଜିଲ୍ଲାପାଳଙ୍କୁ ପଠାଇବି। ଉପଜିଲ୍ଲାପାଳ ମଧ୍ୟ ଆଜି ଯାଇଛନ୍ତି ରାଜକନିକା, ତେଣୁ ସେଠି ତାକୁ କହିବି ତୁରନ୍ତ ଇନକ୍ୱାରି କରି ତହସିଲଦାର ସାଙ୍ଗରେ ନେଇକରି ଇମିଡ଼ିଏଟ୍ ଯେଉଁମାନେ ସରକାରୀ ରାସ୍ତାକୁ ଏବଂ ସରକାରୀ ନାଳ ନର୍ଦ୍ଦମାକୁ ଏନକ୍ରୋଚ୍ କରୁଛନ୍ତି, ତାଙ୍କୁ ଅବରୋଧ ମୁକ୍ତ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ।
ଭଦ୍ରକରେ ବେଶ୍ ଜମୁଛି କାଳୀପୂଜା। ସହରର ବିଭିନ୍ନ ସ୍ଥାନରେ ହୋଇଥିବା ଆକର୍ଷଣୀୟ ମେଢ଼ ସାଙ୍ଗକୁ ତୋରଣ ସାଜସଜ୍ଜା ବହୁ ଶ୍ରଦ୍ଧାଳୁ ତଥା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ସେଭଳି ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ମଧ୍ୟ ମାଙ୍କୁ ଭିନ୍ନ ଭିନ୍ନ ବେଶରେ ସୁସଜ୍ଜିତ କରାଯାଇଛି। ଆଜି ମାଙ୍କ ଜଗଦ୍ଧାତ୍ରୀ ବେଶ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୀଠରେ ବିଶ୍ୱଶାନ୍ତି ଯଜ୍ଞ ସହିତ ବେଦ ପାଠର ମଧ୍ୟ ଆୟୋଜନ କରାଯାଇଛି। ସେପଟେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଚାଲିଛି ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବାଡ଼ିବାଲା ବାଳକୃଷ୍ଣ ସାହୁଙ୍କୁ ହତ୍ୟା ମାମଲାରେ ଜଣେ ଓକିଲ ଗିରଫ ହୋଇଛନ୍ତି। ଓକିଲ ଗୋଲକ ବେହେରାଙ୍କୁ ଗିରଫ କରିଛି ଜଗନ୍ନାଥ ପ୍ରସାଦ ପୋଲିସ। ସେ ନୟାଗଡ଼ରେ ଓକିଲାତି କରନ୍ତି। ଗତ 5 ତାରିଖରେ କବାଡ଼ିବାଲା ବାଳକୃଷ୍ଣ ସାହୁଙ୍କୁ ଦୁଇ ଦୁର୍ବୃତ୍ତ ତାଙ୍କ ମାଲ ଦେବାକୁ ଡାକି ନେଇ ହାତୁଡ଼ିରେ ପିଟି ମାରି ଦେଇଥିଲେ। ହତ୍ୟା ପରେ 35,000 ଟଙ୍କା ଲୁଟି ସେମାନେ ଖସି ପଳାଇଥିଲେ। ତେବେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଖସି ପଳାଇବାରେ ସାହାଯ୍ୟ କରିବା ସହ ଲୁଟ୍ ଟଙ୍କାରୁ କିଛି ନେବା ସହ ଅଭିଯୁକ୍ତଙ୍କୁ ନିଜ ଗାଡ଼ି ମଧ୍ୟ ଦେଇଥିଲେ ଗୋଲକ। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିବା ସହ 15,500 ଟଙ୍କା ଏବଂ ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ବିଜେପିର ସମାଲୋଚନା। ମେକ୍ ଇନ୍ ଓଡ଼ିଶାକୁ ରାଜ୍ୟ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳି କରୁଛି। 2016ରେ କନକ୍ଲେଭ ଆୟୋଜନ ପାଇଁ 16 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ସେତେବେଳେ ଏମ୍ଓୟୁ କରିଥିବା ସଂସ୍ଥା ମଧ୍ୟରୁ ମାତ୍ର 8% କାର୍ଯ୍ୟ କରୁଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର। ମାତ୍ର 9ଟି ପ୍ରକଳ୍ପ କାମ ଆରମ୍ଭ କରିଥିବା ବେଳେ 22ଟି ପ୍ରକଳ୍ପ ବାତିଲ ହୋଇଥିବା ସେ କହିଛନ୍ତି। ରାଜ୍ୟ ସରକାର ଓଡ଼ିଆ ଶିଳ୍ପୋଦ୍ୟୋଗୀଙ୍କ ପ୍ରତି ଆଖିବୁଜି ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ରାଜ୍ୟ ସରକାର ପ୍ରଚାର ସର୍ବସ୍ୱ ଏବଂ 18 ବର୍ଷରେ କିଛି କରିନାହାନ୍ତି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। 18 ବର୍ଷରେ ଅନେକ ଏମ୍ଓୟୁ ହୋଇଥିଲେ ମଧ୍ୟ ପସ୍କୋ ସମେତ ଅନେକ ଫେରିଲେଣି। ଯେଉଁମାନେ ଅଛନ୍ତି ସେମାନେ ଜରାଜୀର୍ଣ୍ଣ ଓ ବିକ୍ରି ଅବସ୍ଥାରେ ଅଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ନିଜ ନିର୍ବାଚନୀ ମଣ୍ଡଳୀର ଶେରଗଡ଼ରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଶେରଗଡ଼ଠାରେ 8 କୋଟି ବ୍ୟୟରେ ଆଇଟିଆଇ, 1 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ଦକ୍ଷତା ବିକାଶ କେନ୍ଦ୍ର, 8 କୋଟି ଟଙ୍କା ବ୍ୟୟରେ ନନ୍ଦିନୀ ନାଳ ଉପରେ ସେତୁ, 25 ଲକ୍ଷ ଟଙ୍କା ବ୍ୟୟରେ ଶେରଗଡ଼ ପଞ୍ଚାୟତ ଭବନ, 15 ଲକ୍ଷ ବ୍ୟୟରେ ଶେରଗଡ଼ ମେନ୍ ରୋଡ୍ରେ ଆଲୋକୀକରଣ ପ୍ରକଳ୍ପ, 11 କୋଟି ବ୍ୟୟରେ ଝଗଡ଼ାଇଠାରୁ ଜାହାଡ଼ା ପର୍ଯ୍ୟନ୍ତ ଋଷିକୁଲିଆ ନଦୀରେ ହାଇଲେବୁଲ ସେତୁ ଉଦ୍ଘାଟନ କରିଛନ୍ତି।